ଅନୁଗୁଳ ସଇନାଳି ରାସ୍ତାକଡ଼କୁ ଓଲଟିଲା ସ୍କୁଲ ଭ୍ୟାନ୍। 8 ଆହତ ଛାତ୍ରଛାତ୍ରୀ ତାଳଚେର ସଦର ହସ୍ପିଟାଲରେ ଭର୍ତ୍ତି। ସ୍କୁଲରୁ ଘରକୁ ଫେରିଲା ବେଳେ ଦୁର୍ଘଟଣା। ଦୁର୍ନୀତିର ଗନ୍ତାଘର ପାଲଟିଛି ପାଟଣାଗଡ଼ କେନ୍ଦୁଲିଫ ବିଭାଗ। କାମ ନାହିଁ, ହେଲେ ଶ୍ରମିକଙ୍କ ନାଁରେ ଉଠିଛି ଟଙ୍କା। ମିଛ କାଗଜପତ୍ରରେ ହାତ ଚିକ୍କଣ କରିଛନ୍ତି କର୍ମଚାରୀ। ଡିଏଫ୍ଓ କହିଲେ କିଛି ଜାଣିନି। ବଲାଙ୍ଗୀର ବେଲପଡ଼ାରେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ସ୍ୱାମୀ ଅଟକ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ୍। ଆଉ ପାଦେ ଆଗେଇଲା କେନ୍ଦୁଝର ପାଟଣାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଭୃଙ୍ଗରାଜପଶିରେ ଗ୍ରାମସଭା ସଫଳ। ପର୍ଯ୍ୟାୟକ୍ରମେ ଅନ୍ୟ 11 ଗାଁରେ ବସିବ ସଭା। ଇସ୍ପାତ କାରଖାନା ପାଇଁ 12 ଗାଁରେ ଅଧିଗ୍ରହଣ ହେବ 2400 ଏକରରୁ ଅଧିକ ଜମି। ଉଦ୍ଘାଟନ ପୂର୍ବରୁ ଉଜୁଡ଼ିଗଲା ଘଟଗାଁ ଆଦିବାସୀ ସଂଗ୍ରହାଳୟ। ଯୁଆଡ଼େ ଚାହିଁଲେ ଅନାବନା ଗଛ, ଭାଙ୍ଗିରୁଜି ଗଲାଣି ଶୌଚାଳୟ, ବେସିନ୍, ଟ୍ୟାପ୍। ପାଣିରେ ପଡ଼ିଲା 2 କୋଟିରୁ ଅଧିକ ଟଙ୍କା। ଏବଂ ପୁରୀ ବେଳାଭୂମିରେ ମହୋଦଧି ଦିବସ ପାଳିତ। ମୁଖ୍ୟ ଆକର୍ଷଣ ପାଲଟିଲା ରୋମାଞ୍ଚକର ଜଳକ୍ରୀଡ଼ା। ୱାଟର ସ୍ପୋର୍ଟସକୁ ଲୋକପ୍ରିୟ କରାଇବା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ମନମୋହିଲା ଜୁମ୍ବା ଡାନ୍ସ।